ଭଗବାନ କାହିଁକି ବସିଛନ୍ତି, ନିଷ୍ଠୁର ହେଇକି ବସିଛନ୍ତି, ତାଙ୍କର କ'ଣ ହେଇଛନ୍ତି ସେ ପ୍ରଭୁ ଜାଣିଛନ୍ତି।
ନମସ୍କାର, ଲୋକଶକ୍ତି ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ହେଉଛି ଏକ ପବିତ୍ର ଦିନ, ଯେଉଁ ପବିତ୍ର ଦିନରେ ପ୍ରତ୍ୟେକ ଭକ୍ତ ନିଜ ଭଗବାନଙ୍କର ନାମ ସ୍ମୃତିଚାରଣ କରିଥାଏ। କୁହାଯାଏ ଯେ ଆଜିର ଦିନରେ ଭଗବାନ ଶ୍ରୀକୃଷ୍ଣ ମାନବ ରୂପରେ ଧରାପୃଷ୍ଠକୁ ଅବତରଣ କରିଥିଲେ। ତ ଆଜି ଆମେ ଅଛୁ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିରରେ, ଯେଉଁଠି ବିଗତ ବର୍ଷ ଧରି ବର୍ଷ ତମାମ ଭକ୍ତମାନଙ୍କର ଭିଡ଼ ଦେଖିବାକୁ ମିଳେ। ଆଜିର ଏହି ଦିନରେ ଭକ୍ତ ଆଉ ଭଗବାନଙ୍କର ଏକ ଅପୂର୍ବ ମିଳନ ହୋଇଥାଏ। କିନ୍ତୁ ସବୁକିଛି ଆଜି ପଡ଼ିଯାଇଛି ଶୂନଶାନ ଆଉ ଶ୍ରୀହୀନ ଦିଶୁଛି ସାରା ଇସ୍କନ ମନ୍ଦିର। କରୋନା ମହାମାରୀ ସବୁକିଛି ବିଗାଡ଼ି ଦେଇଛି। ଆଜି ଭକ୍ତ ଆଉ ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଅଲଗା କରିଦେଇଛି ଏହି ମହାମାରୀ କରୋନା। ଆଜି ଭଗବାନଙ୍କ ବିନା ଭକ୍ତଟିଏ କାନ୍ଦୁଛି।
ମୁଁ କାନ୍ଦୁଛି, ମୋର କାନ୍ଦିବା ଅନ୍ତର ଭିତରେ ନିଶ୍ଚୟ କାନ୍ଦିବ। ରାମ ବିୟୋଗରେ ଦଶରଥ ମହାରାଜ ମରିଗଲେ। ଏଇଭଳିଆ ବାପା କିଏ ଅଛି ଜଗତରେ? ପୁତ୍ର ତ ପୁତ୍ର, ରାମତୁଲ୍ୟ ପୁତ୍ର। ରାମଙ୍କ ପରି ପୁତ୍ର ନ ଦେଖିକି ଦଶ ମହାରାଜ ପ୍ରାଣତ୍ୟାଗ କଲେ। ମୋର ଦୁଃଖ ମୁଁ ଆପଣଙ୍କୁ କ'ଣ କହିବି? 5 ମାସରେ ଖାଇବା ଶୋଇବା କାହାକୁ ବ୍ୟକ୍ତ କରିବି? କାହିଁକିନା ବାହାର ଲୋକମାନେ ଆସିପାରୁନାହାନ୍ତି, ଭଗବାନଙ୍କୁ ଦେଖି ପାରୁନାହାନ୍ତି। ବାଞ୍ଝ ଲୋକ ଯେଭଳିଆ ତାର ପୁତ୍ର ନଥିଲେ ସିଏ ଯେମିତି ଦୁଃଖ ଅନୁଭବ ଜାଣିପାରେନି କ'ଣ ସୁଖଟା କ'ଣ ବୋଲି ଜଗତ, ସେମିତି ଭକ୍ତମାନଙ୍କର ବିନା ଆନନ୍ଦ କ'ଣ? ସଙ୍ଗୀତ କମ୍ପିଟିସନ୍ ଚାଲିଥାନ୍ତା, ବେଶ ପ୍ରତିଯୋଗିତା ଚାଲିଥାନ୍ତା, ପ୍ରସାଦ ଲୋକମାନଙ୍କୁ ଦିଆଯାଉଥାନ୍ତା, ହରିଧ୍ୱନି କୀର୍ତ୍ତନ ଚାଲୁଥାନ୍ତା, ସେସବୁ ବନ୍ଦ ହୋଇଯାଇଛି।
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ମଧ୍ୟରାତ୍ରିରେ ଜନ୍ମ ନେବେ ଭଗବାନ ଶ୍ରୀକୃଷ୍ଣ। ଉପବାସ ସହ ପ୍ରଭୁଙ୍କ ଆରାଧନା କରୁଛନ୍ତି ଶ୍ରଦ୍ଧାଳୁ। ହେଲେ କରୋନା କଟକଣା ଯୋଗୁଁ ବିନା ଭକ୍ତରେ ପାଳନ ହେବ ଜନ୍ମୋତ୍ସବ।
ଆପଣ ଲୋକ କେହି ମାନୁନାହାନ୍ତି। ଲୋକ ଆଜିକାଲି ମାନୁନାହାନ୍ତି, ମାନେ ଏତେ ଭୋଗୁଛନ୍ତି ଏ ଭକ୍ତ ସମସ୍ତେ। ଲୋକମାନେ ଭୋଗୁଛନ୍ତି, ଭୋଗଉଛନ୍ତି ବି ଲୋକମାନେ। ଲୋକ କୋଉଠି ଏତେ ଏତିକି ଲୋକରେ ଲକ୍ଷ ଲକ୍ଷ ଲୋକ ଆସିକି ଯାଆନ୍ତେଣି।
କିମ୍ବଦନ୍ତୀ ଅନୁସାରେ ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ କୃଷ୍ଣ ଦେବକୀ ଓ ବସୁଦେବଙ୍କ ପୁଅ ଭାବେ ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଏହି ତିଥିର ରାତ୍ରିରେ କୃଷ୍ଣଙ୍କୁ ଧ୍ୟାନ କଲେ, ତାଙ୍କ ନାମ ନେଇ ମନ୍ତ୍ର ଜପ କଲେ ସାଂସାରିକ ମୋହମାୟା ଜନିତ ଆସକ୍ତି ଦୂର ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହାକୁ ମୋହରାତ୍ରି ମଧ୍ୟ କୁହାଯାଏ। ସାରା ବିଶ୍ୱର ହିନ୍ଦୁ ସମ୍ପ୍ରଦାୟ ପାଇଁ ଏହା ଏକ ପବିତ୍ର ଦିନ। ଏଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ହେଲେ ଚଳିତ ବର୍ଷର କରୋନା କଟକଣା ଯୋଗୁଁ ଏହି ଉତ୍ସବ ବିନା ଭକ୍ତରେ ବିଭିନ୍ନ ସ୍ଥାନରେ ପାଳନ ହେବ।
ଗତ ବର୍ଷ ଆଜ୍ଞା ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ ଭକ୍ତ ଆସିକି ଭଗବାନଙ୍କୁ ଦର୍ଶନ କରିପାରୁଥିଲେ, ମନର ଭାବଟାକୁ ବ୍ୟକ୍ତ କରିପାରୁଥିଲେ, ସବୁ ଦେଖିକି ଆନନ୍ଦ ପାଉଥିଲେ, ଖାଇବାକୁ ଦେଇପାରୁଥିଲେ। କିନ୍ତୁ ଏ ବର୍ଷ ସେଇଟା ବ୍ୟତିକ୍ରମ ହୋଇଯାଇଛି। କାହିଁକି ନା ଭଗବାନଙ୍କ ଦ୍ୱାରା ପ୍ରେରିତ ଏଇ ଯେଉଁ କାଳ ଅଧୀନରେ ଆମେମାନେ ପଡ଼ିକି ମହାମାରୀ ଆସିଛି, ଜାତୀୟ ବିପତ୍ତି ଆସିଛି, ଆମମାନଙ୍କ ସୁରକ୍ଷା ପାଇଁ ସମସ୍ତେ ଏକାଠି ଠିଅନ୍ତିନି, ସବୁ ଛାଡ଼ି ଛାଡ଼ି ଠିଆ ହେଇଯାନ୍ତି। ଛାଡ଼ି ଛାଡ଼ି ମା' ମାନେ କେହି ଏକାଠି ଲାଗି ଠିଆ ହୁଅନ୍ତୁନି, ଛାଡ଼ିକି ଠିଆ ହୁଅନ୍ତୁ। ତେଣୁ ଆମମାନଙ୍କୁ ସେଇ ନୀତି ନିୟମ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଅନୁରୋଧ ଆଉ ଆମ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁରୋଧ ଆମକୁ, ସେଥିପାଇଁ ଆମେ ତାଙ୍କର ପ୍ରଜା, ସେଥିପାଇଁ ଆମକୁ ମାନିବାକୁ ପଡ଼ିବ। ମାନିଲେ ଆମମାନେ ଆମଙ୍କର ବିପତ୍ତି ହଟିଯିବ। ସେଥିପାଇଁ ଭାରତବର୍ଷର ଓଡ଼ିଶାରେ ବହୁତ କମ୍ ସଂଖ୍ୟାର ଲୋକ ମରୁଛନ୍ତି, ବିପତ୍ତି ବହୁତ କମ୍। ଆମମାନଙ୍କର ଧନଜୀବନ ନଷ୍ଟ ହେଲେ ମଧ୍ୟ ଏତେ ପରିକାର ନୁହଁ। ତେଣୁ ଆମେମାନେ ସଜାଗ ହୋଇକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏଇ ବର୍ଷ ଭକ୍ତମାନେ ଆସୁଛନ୍ତି, ଭିତରକୁ ଯାଇକି ଦେଖିପାରୁନାହାନ୍ତି। ଜଣେ ମା ପୁଅକୁ ଦର୍ଶନ କରିପାରୁନି, ସ୍ୱାମୀ ସ୍ତ୍ରୀକି ଦର୍ଶନ କରିପାରୁନି। ଏଇ ତ କର୍ମୀ ଜଡ଼ ଜଗତର କଥା। ଆଉ ଭଗବାନ ଆଉ ଭକ୍ତର ମିଳନ, ଯେଉଁ ଭକ୍ତ ପାଇଁ ଭଗବାନ ସ୍ତମ୍ଭରୁ ବାହାରି ପଡ଼ିଥିଲେ, ଯେଉଁ ଭକ୍ତ ପାଇଁ ଭଗବାନ ନିଜେ ତୀର ଧରିକି ସମସ୍ତଙ୍କ ରକ୍ଷା କରିବା ପାଇଁ ସମୁଦ୍ରରେ ବନ୍ଧ ବାନ୍ଧି ପକାଇଥିଲେ, ଯେଉଁ ଭକ୍ତକୁ ରକ୍ଷା କରିବା ପାଇଁ ଗରୁଡ଼ ପୃଷ୍ଠରେ ଗଜରାଜକୁ ଆସିକି ରକ୍ଷା କରିଥିଲେ, ଯେଉଁ ଭକ୍ତ ପାଇଁ ମୃଗୁଣୀକୁ ରକ୍ଷା କରିବା ପାଇଁ ବଜ୍ର ମାରିକି ସମୁଦ୍ରକୁ ମାରିଥିଲେ, ତାଙ୍କର ଭକ୍ତବତ୍ସଳ ନିଦର୍ଶନ ସ୍ୱରୂପ ବନ୍ଧା ହୋଇଥିଲେ ଗଛରେ ନଳକୁବର ମଣିଗ୍ରୀବଙ୍କୁ ଉଦ୍ଧାର କରିବା ପାଇଁ। ଜନ୍ମ କର୍ମ ଚମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ ଦେହା ପୁନର୍ଜନ୍ମ ନୈତି ମାମିତି ସୋ ଅର୍ଜୁନ। ଅର୍ଜୁନ, ମୟା ଦକ୍ଷିଣ ପ୍ରକୃତି, ପ୍ରକୃତି ମୋ ଅଧୀନରେ ପରିଚାଳନା ହେଇକି ବର୍ତ୍ତମାନ କାମ କରୁଛି। ଏଇ ଯେଉଁ ଦୁର୍ଗା ଦେବୀ ଯାହା ଦେଖୁଛି ସବୁ ପ୍ରକାର ମୋର ଇଙ୍ଗିତରେ ଗଛର ପତ୍ର ବି ହଲୁନି। ମୋର ବିନା ଇଙ୍ଗିତରେ ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଯମ, ଅଗ୍ନି, ବରୁଣ, ଶଶାଙ୍କ, ପ୍ରଜାପତି ସମସ୍ତେ ମୋର ନିର୍ଦ୍ଦେଶ ହିଁ କାମ।
ସାଧାରଣ ଲୋକ ଏହାକୁ ଆଜି ପାଳୁଥିବା ବେଳେ କୃଷ୍ଣ ଜନ୍ମସ୍ଥାନ ମଥୁରା ବୃନ୍ଦାବନ ଆଦି ସ୍ଥାନରେ ଏହା କାଲି ପାଳନ ହେବ। Bureau report, Lokshakti TV.